ନେଲେ କି ହବ? ଆମକୁ ଟିକେଟ ଦରକାର। ହଁ, ଆମକୁ ଟିକେଟ ଦରକାର। ଟିକେଟ ଦବେ କୁହନ୍ତୁ ନା, ଦଳ ନେଇକି କଣ କରିବ? ଦଳ ରହିକି ଆମେ କଣ କରିବୁ?
ଠିକ ଅଛି, ଠିକ ଅଛି।
ଟିକେଟ ମିଳିଲେ ଦଳ ରହିବୁ।
ଆମକୁ ଟିକଟ ଦିଆଯିବ କି ନାହିଁ, ଏ କଥା ଆମେ ପଚାରିବା। ଯଦି ନାହିଁ, ଆମେ ନମସ୍କାର କରିକି ଚାଲିବୁ। ମାର୍ଚ୍ଚ 10ରେ ବେନ୍ ହବ, ମାର୍ଚ୍ଚ 10ରେ ବେନ୍ ହେଇଯିବ।
ଭାଇ, ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ଆଉ ଆଗାମୀ ଦିନରେ ଆଉ ନାହିଁ। ତା ଆଗରୁ ଆମକୁ ନିଷ୍ପତ୍ତି ଦିଅ, ଆମକୁ ଜବାବ କର ଯେ ଆପଣଙ୍କୁ ଦିଆଯିବ, ଆପଣ ରୁହ। ନାହିଁ, ଆମେ ନମସ୍କାର କରି ଆଇବୁ।
ସାହୁ ପଟ୍ଟନାୟକ ଠକିଲା ଭଳିଆ ଠକିଦେଲୁ।
ନାଇଁ, ଲୋକମାନେ ଚାହୁଁଛନ୍ତି ଯଦି ଟିକେଟ ମିଳିଲେ ଆପଣ ଏମଏଲଏ ଯିବି ବୋଲି ସମସ୍ତେ ପ୍ରତିଶ୍ରୁତି ଦିଅନ୍ତୁ। ମୁଁ ଯିବାଟା ଫାଇନାଲ, ଆପଣ ପ୍ରତିଶ୍ରୁତି ଦିଅନ୍ତୁ ପ୍ରଥମେ।
ଟିକଟ ମିଳିଲେ ଆମେ ଯିବୁନୁ କାହିଁକି?
ନାଇଁ, ସେ ଦଳ ନହେଲେ ଅନ୍ୟ ଦଳ ନହେଲେ ସେଟା ନାଇଁ, ଲୋକ ସେଇଟା ଚାହୁଁଛନ୍ତି ଆଜ୍ଞା। ଆପଣ ଥ୍ରୋରୁ ଜାଣିବାକୁ ଚାହୁଁଛନ୍ତି ଆପଣ ଯିବାଟା ଫାଇନାଲ କି ନାହିଁ। ଯଦି ବିଜେଡି ଟିକେଟ ନ ମିଳିଲା, ଆପଣ ଆଉ କୋଉ ଦଳକୁ ଯିବେ କି ନାହିଁ, ଆମେ ଜାଣିବାକୁ ଚାହୁଁଛୁ। ସେଇଟା ଫାଇନାଲ।
ଶୁଣନ୍ତୁ।
ହଁ, ସେ ଦଳ ମିଳିଲାନି, ଆଉ କୋଉ ଦଳ ଯିବେ କି ନାହିଁ କୁହନ୍ତୁ।
ଆମକୁ ଯଦି ଟିକଟ ବିଜେଡିରୁ ମିଳିଲା, ଆମେ ବିଜେଡିରୁ ଯିବୁ। ବିଜେଡି ହେଉଛି ପ୍ରଥମ ଚଏସ୍ ଆମର। ବିଜେଡି 33 ବର୍ଷ ହେଲା ଆମେ ଅଛୁ, ଦଳର ମମତା ଦଳରେ ରହିକିରି ପାଚି ସିଝିକିରି ଅଛୁ। ଯଦି ମିଳିଲାନି ଆମକୁ, ବିଜେପି ଟିକଟ ଯଦି ମିଳିବ, ଆମେ ବିଜେପି ଯିବୁ। ଆଉ ଅନ୍ୟ ଦଳକୁ ଆମେ ଯିବାର ନାହିଁ।
ନାଇଁ, ବିଜେପି ତ ନାଇଁ ବୋଲି ବିଜେପି ନହେଲେ ବିଜେପି।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस।